ବିଜେପୁର ବଜାର ପଡ଼ାରେ ପାଣି ସଙ୍କଟ,ଅଭିଯୋଗ ପରେ ବି ପ୍ରଶାସନ ଚୁପ୍। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ବିଜେପୁର ବଜାର ପଡ଼ାରେ ଦୀର୍ଘ ବର୍ଷ ହେବ ପାଣି ସମସ୍ୟା ଦେଖାଯାଇଛି। ହେଲେ ଏହି ସମସ୍ୟାକୁ ନେଇ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଏବେ ଯାଏଁ କୌଣସି ବ୍ୟବସ୍ଥା ନ କରିବାରୁ ଜଳକଷ୍ଟ ଭୋଗିବାକୁ ପଡୁଛି ବୋଲି ବିଜେପୁର ବଜାରପଡ଼ାବାସୀ ମତ ପ୍ରକାଶ କରିଛନ୍ତି। ଏହି ପଡ଼ାରେ ହାରାହାରି 35 ଘର ଦୀର୍ଘ ବର୍ଷ ଧରି ବସବାସ କରୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ଅଛି। ହେଲେ ପର୍ଯ୍ୟାପ୍ତ ପରିମାଣରେ ପାଣି ବାହାରୁ ନଥିବାରୁ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଥିବା ଚିତ୍ର ସାମ୍ନାକୁ ଆସୁଛି। ଉକ୍ତ ପଡ଼ାରେ ବୁଧବାର ବଜାର ବସେ। ବଜାରକୁ ଆସୁଥିବା ଲୋକଙ୍କ ପାଇଁ ଛୋଟ ପାଣି ଟାଙ୍କିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହେଲେ ଅଚଳ ହୋଇ 2 ବର୍ଷ ହୋଇଗଲାଣି, ଏବେ ଯାଏ ମରାମତି ହୋଇପାରୁନାହିଁ। ଯାହାଫଳରେ ବଜାରକୁ ଆସୁଥିବା ଲୋକେ ମଧ୍ୟ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଥିବା ବେଳେ ବିଜେପୁର ବଜାରପଡ଼ା ଓ ବଜାରରେ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଗୁହାରି କରିଛନ୍ତି। ତେବେ ପ୍ରଶାସନ କେବେ ଉକ୍ତ ପଡ଼ାବାସୀଙ୍କ ସମେତ ବଜାରରେ ପାନୀୟ ଜଳ ବ୍ୟବସ୍ଥା କରୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।